ଦଳ ଡିଆଁ ପର୍ବରେ ସାମିଲ ହେଲେ ଧୂମାଭଟା ସରପଞ୍ଚ ବନମାଳୀ ନାୟକ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଗ୍ରୀଷ୍ମର ପ୍ରକୋପ ମଧ୍ୟ ବଢ଼ି ବଢ଼ି ଚାଲିଛି। ଗ୍ରୀଷ୍ମ ପ୍ରକୋପର ତାତି ଯେତିକି ବଢ଼ୁଛି, ତାଠାରୁ ନିର୍ବାଚନ ତାତି ଦ୍ୱିଗୁଣିତ। ଏ ଦଳର ନେତା ସେ ଦଳକୁ, ସେ ଦଳର ନେତାକର୍ମୀ ଅନ୍ୟ ଦଳକୁ ଡିଆଁ ମାରି ଲୁଚକାଳି ଖେଳିବା ପରମ୍ପରା ହୋଇଗଲାଣି। ବହୁଦିନର ଅପେକ୍ଷାର ଅନ୍ତ ଘଟାଇ ଆଜି ଧୂମାଭଟା ସରପଞ୍ଚ ବନମାଳୀ ନାୟକ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ବିଗତ ଦିନରେ ସେ ବିରୋଧୀଙ୍କ ଚକ୍ରବ୍ୟୁହର ଷଡ଼ଯନ୍ତ୍ରରେ ପଡ଼ି ପାଟନାଗଡ଼ ଜେଲ୍ ଯାଇଥିଲେ। ସେ ସମୟରେ ସେ ନିଜେ ଜେଲ୍ ଯିବାରେ ଶାସକ ଦଳକୁ ଦୋଷାରୋପ କରିଥିଲେ। ଦୋଷ ଲୁଚାଇବା ପାଇଁ ଶାସକ ଦଳ ମଧ୍ୟ ବନମାଳୀକୁ ଜେଲରୁ ବାହାର କରିବା ପାଇଁ ଉଦ୍ୟମ କରିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଏନେଇ କୋଶଲ ମୁକ୍ତି ମୋର୍ଚ୍ଚାର ଆବାହକ ଶ୍ରୀ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ ଓ ଶାନ୍ତନୁ ବୁଧିଆ ବନମାଳୀ ନାୟକଙ୍କ ବିଜେଡିରେ ଯୋଗଦେବା କେଏମ୍ଏମ୍ ପ୍ରତି କିଛି ପ୍ରଭାବ ପଡ଼ିବନି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆଉ ଏନ୍ତା କୋଶଲ ସଂଗ୍ରାମୀ ଯେତେ ବି ଯେନୁ ଆମର ଆନ୍ଦୋଳନରୁ ବାହାରି ଗଲେ ବି ଏଇଟା ଫରକ ନାଇଁ ପଡ଼େ। ଏଇଟା ଗୋଟେ କାହିଁକି ହଜାର ହଜାର ବହୁତ ଯୁବକ ଆଉ ବହୁତ ଲୋକ, ପୁରୁଣା ଲୋକମାନେ ଯୋଡ଼ିକିରି ଅଛନ୍। ଆଉ ଏଇଟା ବହୁତ ଦୀର୍ଘ ଦିନ ଧରି ଚାଲିଛେ, ଏଇଟା ଅନବରତ ଚାଲୁଥିବା। ଆର୍ କେହି ବି ଇନୁ ପଲେଇ ଗଲେ ବି, କେନ୍ସି ଦଳରେ ଯୋଗଦାନ କଲେ ବି କୋଶଲ ମୁକ୍ତି ଆନ୍ଦୋଳନ ଲାଗି କେବେ ବି ଫରକ ନାଇଁ ପଡ଼େ। ଦେଖୁନ୍, ଆମେ ସବୁବେଳେ ଏ ଅଞ୍ଚଳ ଆମେ କାହିଁକି ଅଲଗା ରାଜ୍ୟ ଦାବି କାହିଁକି କରୁଛୁ ଯେ ଆମର ଅଞ୍ଚଳ ବିକାଶ ନାଇଁ ହେବା, ଆମର ଲୋକମାନେ ସୁଖ ସୁବିଧା ନାଇଁ ପାଇପାରା। ଆମର ଇନ ଅଞ୍ଚଳରୁ ଦାଦନ ସମସ୍ୟା ଅଛି, ବହୁତ ଗୁଡ଼ିଏ ସ୍କୁଲରେ ମାଷ୍ଟର ନାଇଁନ, ଡାକ୍ତରଖାନାରେ ଡାକ୍ତର ନାଇଁନ, ଆମେ ପ୍ରପର ଧାନର ମୂଲ୍ୟ ନାଇଁ ପାଇପାର, କପାର ମୂଲ୍ୟ ନାଇଁ ପାଇପାର। ଏଇଟା ଯେନ୍ ପ୍ରାରମ୍ଭିକ ଯେନ୍ଟା ନ୍ୟୁନତମ ଯେ ସରକାରର କାର୍ଯ୍ୟକ୍ରମ ଅଛି, ସେଟାକେ ଆମେ ପାଇ ନାଇଁ ପାରବା। ସେଥିର୍ଲାଗି ଆମେ ସବୁବେଳେ ବିକାଶ ବିରୋଧୀ ସରକାର, ନବୀନ ସରକାର ହଉ କି ଯେନ୍ ବି ସରକାର ହେବା, ତାର ବିରୁଦ୍ଧରେ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରମୁ। ଆର୍ ସେ ଆଉ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯାଇଥିଲେ ଆମର ସେ ଜାଗାକେ, ଆମର ରମେୟ ହାଇସ୍କୁଲ ପଡ଼ିଆକେ, ସେଥିର୍ଲାଗି ସେମାନେ ପିଲାମାନେ ଆମର ସେ ଜାଗାକେ ଗୋବର ଛିଟିକିରି ପରିଷ୍କାର କରିଥିଲେ।
ଶାନ୍ତନୁ କୁମାର ବୁଧିଆ, ଆବାହକ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଆଉ କାଲି ଶୁଣବାର୍କେ ମିଳିଲା ଯେ ଧୂମାଭଟାର ସରପଞ୍ଚ ବନମାଳୀ ନାୟକ ବିଜେଡି ଦଳରେ ସେ ସାମିଲ ହେଲେ। ତ କାଣା ହେଉଛି, କୋଶଲ ଗୋଟେ ବିରାଟ ଆନ୍ଦୋଳନଟେ, ବହୁତ ଲୋକ ଆଇବେ ଯିବେ। କିଛି ମୁଷ୍ଟିମେୟ ସ୍ୱାର୍ଥବାଦୀ ଗୋଷ୍ଠୀ ଯୁବକମାନେ ଆସୁଛନ୍ ଯେ କୋଶଲରେ ଆଇଲେ ମାଇଲେଜ ମିଳିଯିବା, ମାଇଲେଜ ବି ନେଇଛନ୍। ବିଗତ ଦିନରେ ଲୋକମାନେ ଭରସା କରିକିରି ସେ ବାବୁକେ ସରପଞ୍ଚ କରିଥିଲେ। ଧୂମାଭଟା ପଞ୍ଚାୟତବାସୀ ଭରସା କରିଥିଲେ ଯେ କୋଶଲ ପାର୍ଟିରେ ଆସିକିରି ମା ମାଟିର କିଛି ସେବା କରିବେ ବୋଲିକିରି। ତ ସେ ବୋଧହୁଏ ସେଟାକେ ଲଞ୍ଚ ପ୍ୟାଡ୍ ଭାବିଲେ, ଆରୁ ଗୋଟେ ମାନେ ଆଞ୍ଚଳିକ ଦଳରେ ମିଶିଗଲେ ଆଉ ଟିକେ ଅଧିକା ସ୍ୱାର୍ଥ ସାଧନ ହେବା ବୋଲିକିରି ସେ ମିଶିଥିବେ। ଆଉ ବି ଯେନ୍ ମାନେ ମୁଇଁ ତ ଭାବସି ଯେ ପିଓର କୋଶଲି ଆର୍ କୋଶଲ ସମର୍ଥିତ ଲୋକମାନେ ହିଁ ଆମର ଆନ୍ଦୋଳନରେ ରହୁନ୍। ଆଉ ବିଭିନ୍ନ ଯେନ୍ମାନେ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀମାନେ ଅଛନ୍, ସେମାନେ ମିଶି ଯିବାଟା, ପଲେଇ ଯିବାଟା ଭଲ୍ ହେ। ଯେନ୍ତା ଗୋଟେ ବନ୍ଧରେ ଗୋଟେ ଗନ୍ଦା ମଛଲିଟେ ଥିଲେ ମାନେ ସାରା ବନ୍ଧକେ ଗନ୍ଧେଇ ଦେସି, ସେନ୍ତା ମାନେ ଇ ଆନ୍ଦୋଳନକେ ବିଭ୍ରାନ୍ତ କରବାର ଭଳିଆ ଲୋକମାନେ ନାଇଁ ରହୁନ୍। ସେମାନେ ବିଭିନ୍ନ ପାର୍ଟିରେ ମିଶିକିରି ସେମାନଙ୍କର ପେଟ ପାଟଣା କଥା ଚିନ୍ତା କରୁନ୍।
ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।